ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଭଲରେ ଥିବେ, ସୁସ୍ଥ ସବଳ ଥିବେ ଆଉ ହସ ହସ ମୁହଁରେ ଥିବେ। ତା ସହିତ ସହିତ ମୋର ଗଳ୍ପ କବିତା ପାଇଁ ଅପେକ୍ଷା ତ ନିଶ୍ଚୟ କରିଥିବେ। ସତ କହିଲି ନା ଦର୍ଶକ ବନ୍ଧୁ? ତାହେଲେ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ସୁନ୍ଦର ଗୋଟିଏ କବିତା ଆଣିଛି। ସେ କବିତାର ବିଷୟବସ୍ତୁ ହେଉଛି ଗୋଟିଏ ଭଲ ବନ୍ଧୁ। ମୁଁ ଗୋଟିଏ ଭଲ ବନ୍ଧୁ ଖୋଜୁଛି, କିନ୍ତୁ ପାଇନି। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ମଣିଷର ନିହାତି ଜଣେ ବି ବନ୍ଧୁ ରହିବା ଦରକାର, ଯିଏକି ତା'ର ସୁଖ ଦୁଃଖ ସେୟାର କରିପାରୁଥିବ ଆଉ ନିଜର ସୁବିଧା ଅସୁବିଧାରେ ମଧ୍ୟ ସେ ସାଥିରେ ଥିବ। ସେମିତିକା ବନ୍ଧୁଟି ମୁଁ ଖୋଜୁଛି ଆଉ ପାଇବି ବୋଲି ଆଶା ବି ରଖିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ନିଶ୍ଚୟ କେହି ନା କେହି ନିଶ୍ଚୟ ବନ୍ଧୁ ଥିବେ। ଦର୍ଶକ ବନ୍ଧୁ, ବନ୍ଧୁ ଜୀବନରେ ଭେରି ଇମ୍ପୋର୍ଟାଣ୍ଟ। କାରଣ ଜଣେ ମଣିଷ ଘରେ ବି ସେ ଯାହା କିଛି ସମସ୍ତଙ୍କ ଆଗରେ କହିପାରେ ନାହିଁ, ସେ ତା'ର ବନ୍ଧୁ ଆଗରେ ନିଶ୍ଚୟ ମନ ଖୋଲି କହିଦିଏ। ପିଲାବେଳଠୁ ଏବେ ମଧ୍ୟରେ ବହୁତ ଗୁଡ଼ିଏ ବନ୍ଧୁ ଆସିଛନ୍ତି ଆଉ ଯାଇଛନ୍ତି, ଆଉ କେତେଜଣ ବର୍ତ୍ତମାନ ସାଙ୍ଗରେ ବି ଅଛନ୍ତି। ଆଗକୁ ଆହୁରି କେତେଜଣ ମଧ୍ୟ ନୂଆ ବନ୍ଧୁ ମିଶିବେ। କିନ୍ତୁ ଏ ବନ୍ଧୁର ବନ୍ଧୁତା ନିଆରା। ଛୋଟବେଳୁ ତ ମୁଁ ସେଇ ବନ୍ଧୁଙ୍କୁ ଖୋଜୁଥିଲି, ଏବେ ପର୍ଯ୍ୟନ୍ତ ଖୋଜୁଛି ଆଉ ପାଇଛି ବି, କିନ୍ତୁ ସେ ମୋତେ ଗ୍ରହଣ କରୁଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ଶେଷ ଯାଏଁ ତାଙ୍କୁ ମୁଁ ଖୋଜିବି ଆଉ ପାଇବାକୁ ଚେଷ୍ଟା କରିବି। ସେଇଭଳି ଗୋଟିଏ ବନ୍ଧୁ, ଆପଣମାନେ ଗେସ୍ କରନ୍ତୁ ସେଇ ବନ୍ଧୁ ଜଣଙ୍କ କିଏ। ତାହେଲେ ଚାଲନ୍ତୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ଆଉ ଭାବର କବିତାଟି, ହୃଦୟର ଭାବନାର, ମନର ଭାବନାର କବିତାଟି ଆଉ ଭକ୍ତି ଭାବର କବିତାଟି। ଆପଣ ଯଦି ଏ କବିତାଟି ଶୁଣିବେ, ତାହେଲେ ଆପଣ ମଧ୍ୟ ତାଙ୍କ ସାଙ୍ଗରେ ନିଶ୍ଚୟ ବନ୍ଧୁତା ବନେଇ ଦେବେ। ତାହେଲେ ଚାଲନ୍ତୁ, କବିତାର ନାଁ ରଖିଛି ତୋ ପରି ବନ୍ଧୁ ପାଇବି ବୋଲି। ତୋ ପରି ବନ୍ଧୁ ପାଇବି ବୋଲି। ତୋ ପରି ବନ୍ଧୁ ପାଇବି ବୋଲି ଡାକୁଛି ବାରମ୍ବାର, କେବଳ ତୋତେ ଦେଖିବା ପାଇଁ ମନ ବ୍ୟାକୁଳ ମୋର। ତୋ ପରି ବନ୍ଧୁ ପାଇବି ବୋଲି ଡାକୁଛି ବାରମ୍ବାର, କେବଳ ତୋତେ ଦେଖିବା ପାଇଁ ମନ ବ୍ୟାକୁଳ ମୋର। କି ଦୋଷ ଦେଖି କରିଲୁ ପର, କହ ତ ଜଗା ମୋର। ଧରିକି ହାତ ଛାଡ଼ୁଛୁ କାହିଁ, ଲାଗୁଛି ମୋତେ ଡର। ପାଖକୁ ଡାକି ଦୂରେଇ ଦେଲୁ, କହିଲୁ ନାହିଁ ପଦେ। ପୁଣ୍ୟଫଳ ମୁଁ ପାଇଲି ନାହିଁ, କହ କେଉଁ ଅପରାଧେ। ସପନ ବେଶୀ ଦେଖିଲି ବୋଲି ପାରିଲୁ ବୋଧେ ଜାଣି, ମନୁଆ ହୋଇ ମନ କଥାକୁ ନେଲୁ ମୋ ଠାରୁ ଟାଣି। ମନୁଆ ହୋଇ ମନ କଥାକୁ ନେଲୁ ମୋ ଠାରୁ ଟାଣି। ମାନ ସମ୍ମାନ ଲୋଡ଼ା ନାହିଁ ମୋ, ବନ୍ଧୁଟିଏ ଲୋଡ଼ା ମୋତେ। ସୁଖ ଦୁଃଖର ହେବ ସେ ସାଥୀ, ଆହା କରିବ କି ସତେ। ଭାବ ବିନୋଦିଆ ଭାବରେ ବନ୍ଧା ବନ୍ଧୁ ମହାନ୍ତିଙ୍କ ପାଇଁ, ମୋର ବନ୍ଧୁ ହେବୁ କି ନାହିଁ କହୁନୁ କାହିଁ ପାଇଁ। ପଡ଼ୁଛି ହୁରି ଯିବାକୁ ପୁରୀ, ବାଟ ମୁଁ ପାଉ ନାହିଁ। ତୁ ପରା ରାଜା ନୀଳାଞ୍ଚଳର, ଖୁଦ ଭଜା ମୋ ପାଖେ କାହିଁ। ତୋ ଘର ପରା ଶ୍ରୀମନ୍ଦିର, ତୋ ଘର ପରା ଶ୍ରୀମନ୍ଦିର, ନୀଳଚକ୍ରରେ ଉଡ଼େ ବାନା। ମେଘନାଦର ପାଚେରୀ ତୋଳି ହଉଛୁ କି ଆନମନା। ତୁ ପରା ରାଜା ମୁଁ ପରା ରଙ୍କ, ତୁ ପରା ରାଜା ମୁଁ ପରା ରଙ୍କ, ବନ୍ଧୁ କେମିତି ହେବୁ? ଭାବରେ ତୋତେ ରଖିବି ସଦା, ଆର ଜନମକୁ ତୁ ଥିବୁ। ଦ୍ୱାପରରେ ତୁ କୃଷ୍ଣ ଅବତାରେ ସୁଦାମାକୁ ବନ୍ଧୁ କଲୁ, ଏକଳି କାଳେ ବିପତ୍ତି ବେଳେ ହାତ ମୋ ଛାଡ଼ି ଦେଲୁ। ଦୋଷ ମୁଁ ତୋତେ ଦେବି ନାହିଁରେ, ଏ ତ ଭାଗ୍ୟର ଖେଳ। ମୋ ପାପ ଭାର କମିବ ଯଦି ହେବ ତୋ ସାଥେ ମେଳ। ତୋ ପରି ବନ୍ଧୁ ପାଇବା ପାଇଁ ଝୁରିବି ନିତି ନିତି, ତୋ ପରି ବନ୍ଧୁ ପାଇବା ପାଇଁ ଝୁରିବି ନିତି ନିତି। ଦିନେ ନା ଦିନେ ଆସିବୁ ଜଗା, ହେବୁରେ ମୋହର ସାଥୀ। ବନ୍ଧୁ ତ ବନ୍ଧୁ, ତୋ ପରି ବନ୍ଧୁ ସେ ସୌଭାଗ୍ୟ ମୋର କାହିଁ। ଚାହିଁବୁ ଯଦି ଡୋରି ଲଗାଇ ପାଖକୁ ଟାଣିବୁ ତୁହି। କୋଟି ଜନ୍ମର ପୁଣ୍ୟଫଳ ମୁଁ ପାଇଲି ବୋଲି ଭାବି, କୋଟି ଜନ୍ମର ପୁଣ୍ୟଫଳ ମୁଁ ପାଇଲି ବୋଲି ଭାବି, ମୋ ଆଖି ସାଙ୍ଗେ ତୋ ଚକା ଆଖି ନିତି ମିଶାଉଥିବି, ମୋ ଆଖି ସାଙ୍ଗେ ତୋ ଚକା ଆଖି ନିତି ମିଶାଉଥିବି, ଜଗା ନିତି ମିଶାଉଥିବି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କବିତାଟି କିପରି ଲାଗିଲା? ଖୋଜୁଛି ତ ଏଇ ବନ୍ଧୁଟିକୁ। ମୁଁ ତ ଡୋରି ଲଗାଇ ବନ୍ଧୁ ହୋଇଯାଇଛି, କିନ୍ତୁ ସେ ମୋର ବନ୍ଧୁ ହେଉଛନ୍ତି କି ନାହିଁ? ଯଦି ହେଉନାହାନ୍ତି, କବିତା ମାଧ୍ୟମରେ ନିଶ୍ଚୟ ତାଙ୍କ ପାଖକୁ ଏଇ ଡୋରିଟି ତ ତାଙ୍କ କାନକୁ ଶୁଭା ଯାଇଥିବ, ଆଉ ସେ ନିଶ୍ଚୟ ମୋର ବନ୍ଧୁ ହେବେ ବୋଲି ଆଶା। ଆଉ ଆପଣମାନେ କାହିଁକି ଡେରି କରୁଛନ୍ତି? ଆପଣମାନେ ମଧ୍ୟ ମୋର ବନ୍ଧୁ ପାଲଟି ଯାଆନ୍ତୁ, ଆଉ ନୂଆ ନୂଆ ବନ୍ଧୁମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରନ୍ତୁ, କବିତା ଗଳ୍ପ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, କବିତାଟି ମୋ ନିଜସ୍ୱ ରଚନା, ଭାବର କବିତାଟି ଚେଷ୍ଟା କରିଛି ଭାବର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ କିଛି ଜଣାଇବା ପାଇଁ କବିତା ମାଧ୍ୟମରେ ଜଣାଇଛି। ବାକି ତାଙ୍କରି ଇଚ୍ଛା, ସେ ମୋତେ ବନ୍ଧୁ ରୂପେ ଗ୍ରହଣ କରିବେ କି ନାହିଁ। ଆଉ ରହିଲା ଆପଣମାନେ, ଆପଣମାନେ ମଧ୍ୟ ମୋତେ ବନ୍ଧୁ ରୂପରେ ଗ୍ରହଣ କରୁଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ ବକ୍ସ ଯାଇ ଜଣାଇବେ। ଦର୍ଶକ ବନ୍ଧୁ, ଏମିତି ତ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲରେ ଗଳ୍ପ କବିତା ସହିତ ଆଉ କିଛି କିଛି ସ୍ମୃତି ଅନୁଭୂତି। ବୋରିଂ ହୁଅନ୍ତୁନି, ଏମିତି ସାଥିରେ ଚାଲନ୍ତୁ ଆଉ ଗଳ୍ପଟି ପାଇଁ ମଣ୍ଡେ ପାଇଁ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଗୋଟିଏ ଗଳ୍ପଟି ମଣ୍ଡେରେ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ଆପଣମାନେ ଏହି କବିତାଟି ଶୁଣିବେ ଆଉ ମୋତେ ନିଜର ମତାମତ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଏହି କବିତାରେ କିଛି ଯଦି ଭୁଲ ତ୍ରୁଟି ଥାଏ ତାହେଲେ ନିଶ୍ଚୟ ମୋତେ ଜଣାନ୍ତୁ। ମୁଁ ଆଗକୁ ଯାଇ ମୋର ଭୁଲଟି ସୁଧାରିବାକୁ ଚେଷ୍ଟା କରିବି। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣମାନଙ୍କର ପ୍ରିୟ ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆପଣମାନେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟଟି କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।